ଅନୁଗୋଳ ବିଜୁ ମଇଦାନ ଠାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ ହେଲା ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ରେ ଶୁଭାରମ୍ଭ କଲେ ସୁଭଦ୍ରା ଯୋଜନା। ଅନୁଗୋଳରେ ଜିଲ୍ଲାପାଳ ଏମ ଅବଦୁଲ ଅକତାର, ଅନୁଗୋଳ ବିଧାୟକ ପ୍ରତାପ ପ୍ରଧାନଙ୍କ ସହ ବ୍ଲକର ବରିଷ୍ଠ ପଦାଧିକାରୀଙ୍କ ସହ ହିତାଧିକାରୀ ଉପସ୍ଥିତ ରହିଥିଲେ। ଅନୁଗୋଳରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ। ରାଜ୍ୟରେ ଶୁଭାରମ୍ଭ ହେଲା ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଟଙ୍କା ରିଲିଜ୍ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସି ସୁଭଦ୍ରା ଯୋଜନା ଲଞ୍ଚ କରିଛନ୍ତି। ଓଡ଼ିଶାରେ ଭାଜପା ସରକାର ଗଢ଼ିବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଥିଲେ। ନିର୍ବାଚନ ପୂର୍ବରୁ ଦଳ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ଆଗାମୀ 100 ଦିନ ମଧ୍ୟରେ ରାଜ୍ୟରେ ସୁଭଦ୍ରା ଯୋଜନା ଲାଗୁ ହେବ ବୋଲି କୁହାଯାଇଥିଲା। ଯୋଜନାରେ ସରକାର ବର୍ଷକୁ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ମୋଟ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ସଜେଇ ହୋଇଛି ଏହି ସୁଭଦ୍ରା ଯୋଜନାରେ ଆବେଦନ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ହୋଇପାରିବ।
ମୋର ନମସ୍କାର। ମୁଁ ଫର୍ମ ଆପ୍ଲାଏ କରିଥିଲି। ଫର୍ମ ଆପ୍ଲାଏ ପରେ ମୋର ଟଙ୍କାଟା ଆସିଥିଲା। ଟଙ୍କାଟେ ପରେ 4999 ଟଙ୍କା ଆସିଥିବାରୁ ମୁଁ ବହୁତ ଖୁସି ଅଛି। ମୋ ନାଁ ଅଞ୍ଜଳି ସେଠୀ, ମୋ ଗ୍ରାମ ନାଁ ଖଲାରୀ, ମୋ ଜିଲ୍ଲା ଅନୁଗୋଳ। 4999 ଟଙ୍କା ଆସିଲା।
ଅନୁସୟା ମହାରଣା।
କେତେବେଳେ ପଇସା ହେଲା, କଣ କରିବ ସେ ପଇସା?
ପଇସା ଏଇନେ ସାଙ୍ଗେ ସାଙ୍ଗେ ଆସିଲା। ତାପରେ ମୁଁ ବହୁତ ଖୁସି ହେଇଗଲି। ମୁଁ ଜାଣିନଥିଲି ମୋର ସୁଭଦ୍ରା ଯୋଜନା ହେଇଯିବ ବୋଲି ହେଲା। ତ ଏଇନେ ସାଙ୍ଗେ ସାଙ୍ଗେ ଆସିଲା, ମୁଁ ଭାରି ଖୁସି ହେଇକିନା ସମସ୍ତଙ୍କୁ ଦେଖେଇଲି। ଆଉ
କେତେ ଟଙ୍କା ଆସିଛି?
4999, 4999।
କଣ କରିବେ ସେ ପଇସା?
ସେ ପଇସା କଣ ଗୋଟେ କାମରେ ଲଗେଇବି ଯାହାହେଲେ ଆଉ ହେଲା।
ଆଉ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ଆହୁରି ବି ଅଧିକ ଆସିଲେ ଆହୁରି କିଛି ସିଲେଇ ମେସିନ୍ ଆଣିକିନି କିଛି ବି ଇନକମ୍ କରିପାରିବି। ମୁଁ ବି ଆଶାରେ ବି ବହୁତ କାମ ସବୁ କରୁଛି ହେଲା। ଆଉ ବି ଆଉ ଟିକେ ଅଧିକା ପଇସା ହେଲେ ମୁଁ ଯାହାହେଲେ କିଛି କରିପାରିବି।
ଯେ ଗୋଟେ ସୁଭଦ୍ରା ଯୋଜନା, ଯାହାକି ଭାରତବର୍ଷରେ ଏମିତି ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଯୋଜନା, ଗୋଟେ ସଫଳ ଯୋଜନା। ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ତାଙ୍କ ଜନ୍ମଦିନରେ ମହିଳାମାନଙ୍କୁ ଗୋଟେ ଏମିତି ଗୋଟେ ଭେଟି ଦେବାକୁ ଆସିଥିଲେ। ଏ ଶୁଭ ଅବସରରେ ସୁଭଦ୍ରା ଯୋଜନାକୁ ଏଠି ଶୁଭାରମ୍ଭ କଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମହାରାଜ ସାହେବ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତେ ରହିକି ଆଜି ସୁଭଦ୍ରା ଯୋଜନା ଆଜି ଓଡ଼ିଶାର ମହିଳାମାନଙ୍କ ପାଇଁ ଆଜି ଏ ଯୋଜନାର ଶୁଭାରମ୍ଭ କଲେ। ଏଇଟା ଆମ ଓଡ଼ିଶାର ମହିଳାମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ମୁଁ ବିଶେଷ କରି ଅନୁଗୁଳ ବ୍ଲକରେ ତିନୋଟି ଯାକ ଜାଗାରେ, ମୁଁ ବଅଁରପାଳ ବ୍ଲକ, ଅନୁଗୁଳ ମ୍ୟୁନିସିପାଲିଟି ଏବଂ ଅନୁଗୁଳ ବ୍ଲକ, ଏ ତିନୋଟି ଜାଗାରେ ଯୋଜନାରେ ମୁଁ କିଛି କିଛି ସମୟ ଦେଇକି ଲାଷ୍ଟରେ ଅନୁଗୁଳ ବ୍ଲକରେ ରହିଲି। ପ୍ରତ୍ୟେକ ମହିଳା ପ୍ରତିବର୍ଷ 10,000 ଟଙ୍କା ପାଇବେ। ରାକ୍ଷୀ ପୂର୍ଣ୍ଣିମା ଆଉ ମହିଳା ଆନ୍ତର୍ଜାତିକ ଦିବସରେ ଦୁଇଟି କିସ୍ତି ପାଇବେ, 10,000, 5 5 ହଜାର, 10,000। ଏ ଯୋଜନା ସବୁ ମହିଳାଙ୍କ ପାଇଁ, ଯେଉଁମାନେ ଆମର ରେଜିଷ୍ଟ୍ରେସନ କରିନାହାନ୍ତି ମଧ୍ୟ। ଆଜି ଯାହାକୁ ବହୁତ ଲୋକ ଯେତେବେଳେ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଯୋଜନା ଶୁଭାରମ୍ଭ କଲେ, ସାଙ୍ଗେ ସାଙ୍ଗେ ଆକାଉଣ୍ଟକୁ ପଇସା ଆସିଲା। ଏମିତି ଗୋଟେ ଯୋଜନା ଯେ ଡାଇରେକ୍ଟ ଆକାଉଣ୍ଟକୁ ଆସୁଛି ଏ ପଇସା, ମହିଳାମାନଙ୍କ ଡାଇରେକ୍ଟ ଖାତାକୁ, ତାଙ୍କ ଆକାଉଣ୍ଟକୁ ଆସୁଛି। ଏଇଟା ଗୋଟେ ସଫଳ ଯୋଜନା, ଏଥିରେ କୌଣସି ଦ୍ୱିମତ ନାହିଁ। ଓଡ଼ିଶାର ସମସ୍ତ ମହିଳା ଏ ପାଇଁ ବହୁତ ଖୁସି ଅଛନ୍ତି। ମୁଁ ଶୁଣୁଥିଲି ପଛପଟେ ବହୁତ ମହିଳା, ଯାହା ଆମ ଆକାଉଣ୍ଟକୁ ପଇସା ଆସିଗଲା। ତେଣୁ ଏମିତିଆ ଗୋଟେ ଯୋଜନା, ଏଇଟା ବୋଧେ ଭାରତବର୍ଷରେ କେଉଁଠି ଏମିତିଆ ଯୋଜନା ହେଇନଥିବ। ତେଣୁ ଆଜି ଏ ଯୋଜନାର ସଫଳ ରୂପାୟନ ହେଲା। ପ୍ରିୟ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ଭେଟି ଦେଲେ। ଓଡ଼ିଶାର ମହିଳାମାନେ ମଧ୍ୟ ତାଙ୍କୁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଜନ୍ମଦିନରେ ତାଙ୍କ ଜୀବନ ଆହୁରି ଦୀର୍ଘାୟୁ ହେଉ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଯେଉଁ କଥା ଦେଇଥିଲେ ତାକୁ ରଖିଲେ। ତେଣୁ ମହିଳାମାନଙ୍କର ଆଶୀର୍ବାଦ ନିଶ୍ଚୟ ଭାରତୀୟ ଜନତା ପାର୍ଟି ସରକାର ଉପରେ ଅଛି, ନୂଆ ସରକାର ଉପରେ ଅଛି। ଆହୁରି ମଧ୍ୟ ବହୁତ ଗୁଡ଼ିଏ ଯୋଜନା ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ କଲେ। ତେଣୁ ଆମ ସମସ୍ତଙ୍କ ତରଫରୁ, ଆମର ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକର ମହିଳାମାନଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଜଗନ୍ନାଥ ତାଙ୍କର ଜୀବନ ଆହୁରି ଦୀର୍ଘାୟୁ କରନ୍ତୁ, ଏମିତି ଆହୁରି ଭଲ ଭଲ ଯୋଜନା ହେଉ।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ସମସ୍ତଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଛାଡ଼ିଛନ୍ତି।
ଅନୁଗୁଳ ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ଆମର 2.5 ଲକ୍ଷ ମା ମାନେ ସୁଭଦ୍ରାରେ ଅଲରେଡ଼ି ରେଜିଷ୍ଟର ହେଇଯାଇଛନ୍ତି। ତାଙ୍କ ଭିତରେ ଯେଉଁମାନଙ୍କର ଭେରିଫିକେସନଟା ହେଇଯାଇଥିଲା, ଯେଉଁମାନେ କାଲି ଗୋଟେ ଟଙ୍କାର ଯେଉଁ ଡେବିଟ୍ଟା ପାଇଥିଲେ ତାଙ୍କ ଆକାଉଣ୍ଟରେ, ସେମାନେ ଆଜି ତାଙ୍କର ଫାର୍ଷ୍ଟ କିସ୍ତିଟା ପାଇଯାଇଛନ୍ତି। ଆପଣ ଦେଖିଲେ ଭେନ୍ୟୁରେ ହିଁ ତାଙ୍କର DBT ମାଧ୍ୟମରେ ଏଇଟା ହେଇଯାଇଛି। ତା ଛଡ଼ା ଯେଉଁ ବାକି ଯେତେ ରେଜିଷ୍ଟର ହେଇଛନ୍ତି, ତାଙ୍କର ଭେରିଫିକେସନ୍ ପ୍ରୋଗ୍ରେସିଭଲି ଚାଲିଛି ଆଉ ସେମାନେ ବି ଶୀଘ୍ର ହିଁ ତାର କିସ୍ତି ପାଇଯିବେ। ଏହା ସାଥିରେ ଆମର ରଥ ଗୁଡ଼ା ବି ଯେଉଁ ଥିଲା, ସେମାନେ ବି ଫିଲ୍ଡରେ ବୁଲୁଛି। ମୋର ସବୁ ମାଆମାନଙ୍କୁ, ସବୁ ଭଉଣୀମାନଙ୍କୁ, ଯେଉଁମାନେ ସେ କ୍ୟାଟେଗୋରୀକୁ ମିଟ୍ କରିଛନ୍ତି ଆଉ ତା ଭିତରେ ସେମାନେ ଏଲିଜିବଲ୍ ଅଛନ୍ତି, ତାଙ୍କୁ ମୋର ନିବେଦନ ରହିବ କି ଏ ପ୍ରୋସେସଟା ଏବେ ଖାଲି ଆରମ୍ଭ ହେଇଛି, ଏମିତି ନାହିଁ କି ପ୍ରୋସେସଟା ଆଜି ସରିଗଲା କିମ୍ବା ଏଣ୍ଡ ହେଇଗଲା। ସେମାନେ ଆଗକୁ ଆସନ୍ତୁ, ସେ ଫର୍ମଟା ଭରିକି ଆମର ନିୟରେଷ୍ଟ CSC ମୋ ସେବା କେନ୍ଦ୍ରରେ ଡେପୋଜିଟ୍ କରନ୍ତୁ ଆଉ ସୁଭଦ୍ରା ଯୋଜନାର ଲାଭାନ୍ୱିତ ହୁଅନ୍ତୁ। ଇଏ ଏଟା ଗୋଟେ କଣ୍ଟିନ୍ୟୁଅସ୍ ଯୋଜନା ଅଛି। ଆଜି ପ୍ରଥମ କିସ୍ତିଟା ଆସିଛି ଆଉ ନେକ୍ସଟ ଇୟରରେ ଆଉ ଥରେ 5000ର କିସ୍ତି ଆସିବ। ତ ଗୋଟେ କଣ୍ଟିନ୍ୟୁଅସ୍ ଏ ପ୍ରୋସେସଟା ଚାଲିବ। ତା ସାଥିରେ ଆମର PMAYର ବି ଗ୍ରାମୀଣ ଆଉ PMAY urban ତରଫରୁ ବି ଘରର ୱାର୍କ ଅର୍ଡ଼ର ଆଉ ଇନଷ୍ଟଲମେଣ୍ଟ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କରକମଳରେ ରିଲିଜ୍ ହେଇଛି। ତ ଇଏ ପ୍ରୋସେସ୍ରେ ବି ଗୋଟେ ଅନୁଗୁଳ ଜିଲ୍ଲାରେ ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା ନୂଆ ଟାର୍ଗେଟ୍ ପାଇଁ, ଯେଉଁ ଲେଫ୍ଟ ଆଉଟ୍ ବେନିଫିସିଆରୀ ଥିଲେ, ତ ସେମାନଙ୍କୁ ବି ଏଇ ବର୍ଷ ଭିତରେ ଆମେ କଭର କରିବାର ଆମେ ଚେଷ୍ଟା କରୁଛୁ ତାଙ୍କୁ।